ରଥଖଳାରେ ଦ୍ରୁତ ଗତିରେ ଚାଲିଛି ମହାପ୍ରଭୁଙ୍କର ରଥତିଆରି କାର୍ଯ୍ୟକ୍ରମ। ରଥଯାତ୍ରା ଯେତିକି ପାଖେଇ ଆସୁଛି, ରଥ କାର୍ଯ୍ୟ ସେତିକି ତ୍ୱରାନ୍ୱିତ ଭାବେ ଚାଲିଛି। ପ୍ରଚଣ୍ଡ ଖରାକୁ ଖାତିର ନକରି ମହାପ୍ରଭୁଙ୍କର ରଥ ତିଆରିରେ ମଗ୍ନ ଅଛନ୍ତି କାରିଗରମାନେ। ବର୍ତ୍ତମାନ ରଥଖଳାରେ ଚକ ଅଖ ତିଆରି ଚାଲିଛି। ଆସନ୍ତା ଭଉଁରୀ ଦିନ ଚକ ଅଖରେ ଡେରାଯିବ। ସମସ୍ତ ରଥ କାରିଗର ସକାଳ 8ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ କାର୍ଯ୍ୟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।
ରଥଖଳାରେ ଆଜିର କାର୍ଯ୍ୟକ୍ରମ ବର୍ତ୍ତମାନ ଦେଖନ୍ତୁ ଯେ ଭଉଁରୀ ତିଥି ପର୍ଯ୍ୟନ୍ତ ଆମର ଚକ ସରିଥିଲେ ମଧ୍ୟ ରଥଖଳାରୁ ବାହାରି ପାରୁନାହିଁ। ଆମର ରଥଖଳାରେ ପାଖାପାଖି 9ଟି ଚକ ପଇ ସଂଯୋଗ କରାଯାଉଛି। 7ଟି ଚକରେ ସମ୍ପୂର୍ଣ୍ଣ ହେଇ ଥୁଆ ହେଇଛି, ଆଉ 2ଟି ଚକରେ ପଇ ଆର୍ ବି ସଂଯୋଗ କରାଯିବା ପାଇଁ ବିନ୍ଧ ହେଉଛି। ଗୋଟେ ଚଉତା କାଠ, ଚଉତା ଆପଣ ବୁଝିପାରିବେ, ଚଉତା ହେଉଛି ଭୂଇଁ ଜିନିଷ। ଚାରିନାକା ଉପରେ ଯେଉଁ ବ୍ରିଜ୍ ସ୍ଥାପନ କରାଯାଏ, ତାର ଚାରିପଟ କାଠକୁ ଚଉତା କୁହାଯାଏ। ସେ ଚଉତା କାଠ ଆମର ହଣା ଚାଲିଛି। ଏପଟେ ପଇ ବିନ୍ଧ ହେଉଛି, ସେପଟେ ଲୋକ ବି ଚଉତା କାଠ।